ଏବେ ଦେଶରେ ବଢିଯିବ ଅନେକ ଜିନିଷର ଦର, ଗ୍ରାହକ ହେବେ ହନ୍ତସନ୍ତ। ଜମ୍ମୁ ଓ କାଶ୍ମୀରର ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ ଗୋଟିଏ ପଟେ ମୋଦି ସରକାରଙ୍କ କଡ଼ା କାର୍ଯ୍ୟାନୁଷ୍ଠାନ ଏବେ ଗ୍ରାହକଙ୍କ ଉପରେ ସିଧାସଳଖ ପଡ଼ିବା ପାଇଁ ଯାଉଛି। ଆକ୍ରମଣକାରୀମାନେ ପର୍ଯ୍ୟଟକମାନଙ୍କୁ ତାଙ୍କ ଧର୍ମ ପଚାରି ଗୁଳି ଚଳାଇବା ପରେ ଏବେ ଭାରତ ଓ ପାକିସ୍ତାନ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇଛି। ସବୁ ସମ୍ପର୍କ ଭାଙ୍ଗି ଯାଇଛି ଏବଂ ପୃଥିବୀର ଯେକୌଣସି ପ୍ରାନ୍ତରୁ ଖୋଜି ଖୋଜି ଦଣ୍ଡ ଦେବାର ମଧ୍ୟ ପ୍ରସ୍ତୁତ ହେବେ ହୋଇଛନ୍ତି ମୋଦି ସରକାର। ତେବେ ଭାରତ କିନ୍ତୁ ପାକିସ୍ତାନରୁ ଅନେକ ଅତ୍ୟାବଶ୍ୟକ ସାମଗ୍ରୀ ଆମଦାନୀ କରୁଥିଲା, ଯାହା ଗ୍ରାହକଙ୍କୁ ଗୁରୁତର ଭାବେ ବର୍ତ୍ତମାନ ପ୍ରଭାବିତ କରିବାର ବି ସମ୍ଭାବନା ରହିଛି। ତାହା ହେଉଛି ଶୁଷ୍କ ଫଳ। ପାକିସ୍ତାନ ଭାରତକୁ ଶୁଖିଲା ଫଳର ଏକ ପ୍ରମୁଖ ରପ୍ତାନିକାରୀ। ଯୋଗାଣ ଶୃଙ୍ଖଳା ବାଧାପ୍ରାପ୍ତ ହେବା ଯୋଗୁଁ ଶୁଖିଲା ଫଳ ଯଥେଷ୍ଟ ମହଙ୍ଗା ହୋଇପାରେ। ଏପରିକି ରକ୍ ଲୁଣ ମଧ୍ୟ। ଭାରତରେ ପ୍ରାୟ ସମ୍ପୂର୍ଣ୍ଣ ଭାବରେ ରକ୍ ଲୁଣର ଯୋଗାଣ ପାକିସ୍ତାନରୁ ହୋଇଥାଏ। ବାଣିଜ୍ୟ ବନ୍ଦ ହେବା ସହିତ ମୂଲ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଇବାର ଆଶଙ୍କା କରାଯାଉଛି। ଏହା ବ୍ୟତୀତ ଭାରତ ପାକିସ୍ତାନରୁ ଫଳ, ସିମେଣ୍ଟ, ମୁଲତାନୀ ମାଟି, ଇସ୍ପାତ ଏବଂ ଚମଡ଼ା ସାମଗ୍ରୀ ମଧ୍ୟ ଆଣେ। ଏସବୁ ଏବେ ମହଙ୍ଗା ହୋଇପାରେ ବୋଲି କୁହାଯାଉଛି। ତେବେ ଜାତିସଂଘ ଉଭୟ ଭାରତ ଓ ପାକିସ୍ତାନକୁ ଅତ୍ୟଧିକ ସଂଯମ ଅବଲମ୍ବନ କରିବାକୁ ଆହ୍ୱାନ ଦେଇଛି। କାତାର, ଜୋର୍ଡାନ ଓ ଇରାକ ପରି ମୁସଲମାନ ରାଷ୍ଟ୍ରମାନେ ଏହି ଆକ୍ରମଣର ନିନ୍ଦା କରି ଭାରତକୁ ସମର୍ଥନ ଜଣାଇଛନ୍ତି। ଏହି ଘଟଣା ଭାରତରେ ଆତଙ୍କବାଦ ବିରୋଧୀ ମନୋବଳକୁ ଦୃଢ଼ କରିଛି। ସମସ୍ତ ରାଜନୈତିକ ଦଳ ଏକଜୁଟ ହୋଇ ସରକାରଙ୍କ ପଦକ୍ଷେପକୁ ସମର୍ଥନ କରିଛନ୍ତି। ତଥାପି ରାଜନୈତିକ ଅସ୍ଥିରତା ଏବଂ ଅର୍ଥନୈତିକ ଅସ୍ଥିରତା ଓ ମୂଲ୍ୟ ବୃଦ୍ଧିର ଆଶଙ୍କା ସାଧାରଣ ଜନତାଙ୍କ ମଧ୍ୟରେ ଏବେ ଚିନ୍ତା ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।